2019ର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିଶେଷ କରିକି। ଆପଣଙ୍କ ରାଶିର ସହିତ ଆରମ୍ଭ ହେଉଛି 2019। କନ୍ୟା ଲଗ୍ନରେ 2019ର ଆରମ୍ଭ। ଆପଣଙ୍କ ପ୍ରତି ସମସ୍ତଙ୍କର ଆକର୍ଷଣ ରହିବ। 2019ରେ କନ୍ୟା ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ଭାଗ୍ୟବାନ ରହିବେ। ଅନେକ ଆଶା, ଅନେକ ସ୍ୱପ୍ନ ଆପଣଙ୍କର ସଫଳ ହେବ। ଜାଣିବା ଆର୍ଥିକ ସ୍ଥିତି କେମିତି ରହିବ। ଆର୍ଥିକ ସ୍ଥିତି କହିଲେ ଦ୍ୱିତୀୟରେ ଶୁକ୍ର ଆଉ ଚନ୍ଦ୍ରଙ୍କର ସ୍ଥିତିରୁ ଆରମ୍ଭ ହେଉଛନ୍ତି 2019। ନିଜେ ବୃହସ୍ପତି ଆଉ ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି, ଯଦି ବା ଶତ୍ରୁଗୃହୀ ଅଛନ୍ତି, କିନ୍ତୁ ବୁଧ ମିତ୍ର ରାଶିରେ ମିତ୍ର ଗ୍ରହଙ୍କ ସହିତ ଅବସ୍ଥାନ କରୁଛନ୍ତି। ତେଣୁକରି 2019 ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ବେଶୀ ଭଲ ରହିବ। ଆପଣ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି ଏବଂ ଆପଣଙ୍କ ପାଇଁ 2019ରେ ବହୁତ ବେଶୀ ସୁଯୋଗ ଆସିପାରେ କର୍ମକ୍ଷେତ୍ରକୁ ନେଇକରି। 2019ରେ ଆପଣଙ୍କ ପ୍ରମୋସନ ହେଇପାରେ। 2019ରେ ଆପଣ କର୍ମକ୍ଷେତ୍ରକୁ ନେଇକି ଗୋଟେ ସନ୍ତୋଷଜନକ ସ୍ଥିତିରେ ନିଶ୍ଚିତ ଭାବରେ ରହିବେ। ଅର୍ଥ ଆଉ କର୍ମ ଏ ଦୁଇଟି ଯାକ କନେକ୍ଟେଡ। ଆର୍ଥିକ ଦିଗ ବହୁତ ଭଲ ରହିବ, କାରଣ ଯେହେତୁ କର୍ମକ୍ଷେତ୍ରରେ ଆପଣ ଭଲ କରିବେ। ଆପଣ ବହୁତ ବେଶୀ ସଞ୍ଚୟ 2019ରେ କରିବେ। ପଇସା ପତ୍ରର ସଦୁପଯୋଗ ଆପଣ 2019ରେ କରିବେ। ଏତେ ବେଶୀ ଫିକିଲ ହେବେନି। ସମୟର ମୂଲ୍ୟ ବୁଝିବେ, ବୟସର ମୂଲ୍ୟ ଆପଣ ବୁଝିବେ। ଯେଉଁମାନେ କମ୍ପିଟେଟିଭ ପାଇଁ ଏକ୍ଜାମ ପାଇଁ ପ୍ରିପାରେସନ ହେଉଛନ୍ତି, ସେମାନଙ୍କ ପାଇଁ 2019 ବହୁତ ବେଶୀ ଆନନ୍ଦ ଆଉ ଉତ୍ସାହ ଉଦ୍ଦୀପନା ଆଣିଦେବ। ଏତେ ଗଲା ଅର୍ଥ ଆଉ କର୍ମର କଥା। ଏବେ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା। ହେଲ୍ଥ, କାରଣ ସବୁବେଳେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ଭାବିଥାଏ। ସ୍ୱାସ୍ଥ୍ୟକୁ ନେଇକିରି ଆପଣ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ସାମାନ୍ୟ ମାନସିକ ଶାନ୍ତି ରହିପାରେ, କାରଣ 2019ରେ କିଛି ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତାର କଥା ଆସୁଛନ୍ତି, ଯୋଉଟା ଏପ୍ରିଲ ମାସ ପର୍ଯ୍ୟନ୍ତ। ତାପରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ଏବେ ଜାଣିବା ମ୍ୟାରେଜ ଲାଇଫ ସମ୍ପର୍କରେ, ବୈବାହିକ ଜୀବନ ସମ୍ପର୍କରେ। ବିବାହର କଥା କହିଲେ ଆପଣଙ୍କ ପାଇଁ ପ୍ରଥମାର୍ଦ୍ଧ ଏବଂ ଟିକେ ପ୍ରୋବ୍ଲେମ ରହିପାରେ। ଯେଉଁମାନେ ମ୍ୟାରେଜ କରିସାରିଛନ୍ତି, ନିଜ ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇକରି କିଛି ସନ୍ଦେହାସ୍ପଦ ବାତାବରଣ ତିଆରି ହେଇପାରେ, ବିବାଦୀୟ ପରିସ୍ଥିତି ତିଆରି ହେଇପାରେ। ପ୍ରଥମାର୍ଦ୍ଧ ଏବଂ ଶେଷାର୍ଦ୍ଧ ମଧ୍ୟ ମଧ୍ୟାହ୍ନ ସମୟ ମଧ୍ୟାନ୍ତର ଭଲ ରହିବ। କିନ୍ତୁ ଯେଉଁମାନେ ଅନମ୍ୟାରିଡ ଅଛନ୍ତି, ସେମାନଙ୍କ ପାଇଁ ବିବାହର ସୁନ୍ଦର ସୁଯୋଗ ତିଆରି ହେବ। ବାକି ରହିଲା ଶୁକ୍ର ଆଉ ଚନ୍ଦ୍ରଙ୍କର ୟୁତି, ବୁଧ ବୃହସ୍ପତିଙ୍କର ୟୁତି। ଆପଣଙ୍କ ପାଇଁ ଯେଉଁମାନେ ନ୍ୟୁ ମ୍ୟାରିଡ ଲାଇଫ 2019ରେ ଆରମ୍ଭ କରିବେ, ସେମାନଙ୍କ ପାଇଁ ବର୍ଷଟି ବହୁତ ଭଲ କରିବ। କିନ୍ତୁ ଯେଉଁମାନେ ବିବାହ କରିସାରିଛନ୍ତି, ସେମାନେ ନିଜ ଜୀବନସାଥୀଙ୍କ ବିଶ୍ୱାସ ରଖନ୍ତୁ, କାରଣ କିଛି ସନ୍ଦେହାସ୍ପଦ ସ୍ଥିତି ତିଆରି ହେବ ବ୍ୟକ୍ତିଗତ ଜୀବନକୁ ନେଇକରି, ପାରିବାରିକ ଜୀବନକୁ ନେଇକରି। କାରଣ ମଙ୍ଗଳଙ୍କର ପ୍ରଭାବ ସପ୍ତମରେ ଆଉ ଅଷ୍ଟମରେ କିଛି କାଳ ପାଇଁ ଜୀବନସାଥୀଙ୍କ ସହିତ ଦୂରତା ତିଆରି କରେ। କିନ୍ତୁ ବୃହସ୍ପତିଙ୍କର ମୁଭମେଣ୍ଟ ତୃତୀୟ, ଚତୁର୍ଥ ଆଉ ପଞ୍ଚମରେ ଆପଣଙ୍କ ପାଇଁ ବିବାହର ସ୍ଥିତିକୁ ମଜବୁତ କରିବ, ବିବାହ ନ୍ୟୁ ମ୍ୟାରିଡ ଲାଇଫକୁ ମଜବୁତ କରିବ। ଯାତ୍ରା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ବର୍ଷ ବହୁତ ଥର ବାହାରକୁ ଯାତ୍ରା କରିବାର ସୁବିଧା ଆଉ ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଆପଣଙ୍କ ପାଇଁ ପ୍ରୋବ୍ଲେମ ରହିଲା କ'ଣ ନା, ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇକରି ଝଗଡ଼ା ହେବା ଏବଂ ସେଟା ଇମ୍ପାକ୍ଟ ପକେଇବ ମଧ୍ୟ ନିଜ ଭାଇଙ୍କ ସହିତ ବିବାଦ, ଭାତୃ ବିବାଦ ଏବଂ ପତ୍ନୀ ବିବାଦର କିଛି ସମ୍ଭାବନା 2019ରେ ଆସିପାରେ। ତା ପାଇଁ କ'ଣ ପ୍ରତିକାର କରିବେ? ବୁଦ୍ଧଙ୍କର ମନ୍ତ୍ର, ମା ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର କିମ୍ବା ସ୍ତୋତ୍ର ପାଠ କରନ୍ତୁ। ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରୀ ସ୍ୱାହା। ଏ ଦିବ୍ୟ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ଆପଣ ଗୋଟିଏ ମାଳାରେ ଜପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଖରାପ ପ୍ରଭାବଟି ଆପଣଙ୍କର ମୁଁ କହିଲି ଯେ ପଡ଼ିବାର ଅଛି, ତା ନିଶ୍ଚିତ ଭାବରେ ଦୂରେଇ ଯିବ। ଏ ତ ଥିଲା କନ୍ୟା ରାଶିର କଥା। ଦେଖାହବ ତୁଳା ରାଶିର ବ୍ୟକ୍ତିମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।